ଚଳିତ ଆଇପିଏଲ୍ ପାଞ୍ଚ ଖେଳାଳିଙ୍କ ପାଇଁ ହୋଇପାରେ ଶେଷ ସିଜନ୍। ଏଥିରେ ସାମିଲ ଅଛନ୍ତି ବହୁତ ବଡ଼ ବଡ଼ ଖେଳାଳି। ଲିଷ୍ଟରେ ଦୁଇ ଭାରତୀୟ ୱିକେଟ୍ କିପର ସାମିଲ। ଆଇପିଏଲ୍ 2023ର କ୍ରେଜ୍ ଆହୁରି ଅଧିକ ଚାଲିଛି। ଏହାର 16ତମ ସିଜନରେ ଏପର୍ଯ୍ୟନ୍ତ ଏକରୁ ଅଧିକ ମ୍ୟାଚ୍ ଖେଳାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶଂସକମାନେ ସେମାନଙ୍କର ଅନେକ ପ୍ରିୟ କ୍ରିକେଟରକୁ ଆକ୍ସନରେ ଦେଖିସାରିଛନ୍ତି। ଯଦିଓ ଏହି ଆଇପିଏଲ୍ ଅନେକ କ୍ରିକେଟ ଖେଳାଳିଙ୍କ ପାଇଁ ନିଜ କ୍ୟାରିୟରର ଶେଷ ସିଜନ୍ ହୋଇପାରେ। ଏଭଳି ପରିସ୍ଥିତିରେ ଆଜି ଆମେ ଆପଣଙ୍କୁ ଶ୍ରେଷ୍ଠ ପାଞ୍ଚ ଜଣ ଖେଳାଳିଙ୍କ ବିଷୟରେ କହିବୁ, ଯେଉଁମାନେ ଏହି ଆଇପିଏଲ୍ ପରେ ସବୁଠୁ ବଡ଼ ଗ୍ରାଣ୍ଡ ଲିଗ୍ କ୍ରିକେଟ ଛାଡ଼ିପାରନ୍ତି। ମହେନ୍ଦ୍ର ସିଂ ଧୋନି। ଚେନ୍ନାଇ ସୁପର କିଙ୍ଗସର ଭେଟେରାନ ଅଧିନାୟକ ତଥା ଖେଳାଳି ମହେନ୍ଦ୍ର ସିଂ ଧୋନି ଏହି ଆଇପିଏଲ୍ ପରେ ଅବସର ଘୋଷଣା କରିପାରନ୍ତି। ପ୍ରଶଂସକଙ୍କ ପ୍ରିୟ ଧୋନିଙ୍କୁ 41 ବର୍ଷ ବୟସ ହୋଇଛି। ଏଥିସହିତ ସିଏସ୍କେ 4 ବର୍ଷ ପରେ ନିଜର ଘରୋଇ ଗ୍ରାଉଣ୍ଡରେ ଥିବା ଚେପାକ୍ ଷ୍ଟାଡିୟମରେ ସନ୍ନ୍ୟାସର ଘୋଷଣା କରିବାକୁ ଚାହୁଁଥିଲେ। ଧୋନି ବୋଧହୁଏ ଘରୋଇ ଚେପକ୍ ଷ୍ଟାଡିୟମରେ ଅବସର ଘୋଷଣା କରିବାକୁ ଚାହୁଁଥିଲେ। ଏହି କାରଣରୁ ଏହା ତାଙ୍କର ଶେଷ ଆଇପିଏଲ୍ ସିଜନ୍ ହେବ ବୋଲି ଆଶା କରାଯାଉଛି। ଦିନେଶ କାର୍ତ୍ତିକ। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳୁଥିବା star wicket keeper batsman Dinesh କାର୍ତ୍ତିକଙ୍କ ପାଇଁ ଏହି ଆଇପିଏଲ୍ ତାଙ୍କ କ୍ୟାରିୟରର ଶେଷ ସିଜନ୍ ହୋଇପାରେ। କାର୍ତ୍ତିକଙ୍କୁ 37 ବର୍ଷ ବୟସ। ଏଭଳି ପରିସ୍ଥିତିରେ ଚଳିତ ବର୍ଷ ତାଙ୍କର ପ୍ରଦର୍ଶନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। କାର୍ତ୍ତିକ ଅନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେଇଛନ୍ତି। ଏଭଳି ପରିସ୍ଥିତିରେ ସେ ଚଳିତ ବର୍ଷ ପରେ ଆଇପିଏଲ୍ କାର୍ଯ୍ୟରୁ ଦୂରେଇ ଯାଇପାରନ୍ତି। ଡେଭିଡ୍ ୱାର୍ଣ୍ଣର। ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ ନାମ ଦେଖାଯାଇଥାଏ। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ୱାର୍ଣ୍ଣର ଚଳିତ ବର୍ଷ ଦିଲ୍ଲୀର ଦାୟିତ୍ୱ ଗ୍ରହଣ କରୁଛନ୍ତି। ଅବଶ୍ୟ ପରବର୍ତ୍ତୀ ସିଜନରେ ପନ୍ତ ପୁଣି ଥରେ ନିଜ ଦାୟିତ୍ୱକୁ ପରିଚାଳନା କରିଥିବା ଦେଖିବାକୁ ମିଳିବ। ଏଭଳି ପରିସ୍ଥିତିରେ ୱାର୍ଣ୍ଣର ଏ ସିଜନ ପରେ ଆଇପିଏଲ୍ରୁ ଅବସର ଘୋଷଣା କରିପାରନ୍ତି। ଅମିତ ମିଶ୍ରା। ଅମିତ ମିଶ୍ରା ଆଇପିଏଲ୍ 2023ର ସର୍ବପୁରାତନ ଖେଳାଳି। ସେ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପାଇଁ ଖେଳୁଛନ୍ତି। ଅମିତଙ୍କୁ 40 ବର୍ଷ ବୟସ ହୋଇଛି। ସେ ଆଇପିଏଲ୍ରେ ମଧ୍ୟ ବହୁତ ସଫଳ ହୋଇଛନ୍ତି, ମାତ୍ର ସେ ସିଜନ ପରେ ଅବସର ନେଇପାରନ୍ତି। ଅମ୍ବାତି ରାୟୁଡୁ। ଚେନ୍ନାଇ ସୁପର କିଙ୍ଗସର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅମ୍ବାତି ରାୟୁଡୁ ମଧ୍ୟ ଚଳିତ ବର୍ଷର ଆଇପିଏଲ୍ ପରେ ଅବସର ଘୋଷଣା କରିପାରନ୍ତି। ରାୟୁଡୁ ସିଏସ୍କେର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟନ୍ତି, ଯଦିଓ ତାଙ୍କୁ 38 ବର୍ଷ ବୟସ ହୋଇଛି। ଏପରି ପରିସ୍ଥିତିରେ ଏହା ତାଙ୍କର ଶେଷ ଆଇପିଏଲ୍ ହୋଇପାରେ।